ପ୍ରତିମା ନୁହେଁ, ଶିଳ୍ପୀର ନିଖୁଣ ମୁନ ବି ଲାଗିନାହିଁ। ଚାରିଆଡ଼େ ମାଟିର ପ୍ରତିମା ପ୍ରାଣ ସଞ୍ଚାର କରି ପୂଜା କରାଯାଉଥିବା ବେଳେ ଏଠି ମା ଦୁର୍ଗାଙ୍କ ସାକ୍ଷାତ ଜୀବନ୍ତ ପ୍ରତିମାକୁ ପୂଜା ପାଉଛନ୍ତି। ଆଉ ଏହା ସମ୍ଭବ ହୋଇଛି ରାଜଯୋଗ ମାଧ୍ୟମରେ। ଭୁବନେଶ୍ୱର ବିଜେବି ନଗର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ରାଜଯୋଗର ପ୍ରତୀକାତ୍ମକ ସ୍ୱରୂପ ସାକ୍ଷାତ ମା ଦୁର୍ଗାଙ୍କ ବେଶ। ଯେଉଁ ବେଶରେ ସାକ୍ଷାତ ମା ଦୁର୍ଗା ମହିଷାସୁର ବଧ କରୁଛନ୍ତି। ପାର୍ଶ୍ୱ ଦେବାଦେବୀ ଭାବରେ ଅଛନ୍ତି ମା ଲକ୍ଷ୍ମୀ, ମା ସରସ୍ୱତୀ, ଅଗ୍ରପୂଜ୍ୟ ଗଣେଶ ଏବଂ କାର୍ତ୍ତିକ। ସବୁଠାରୁ ବଡ଼ କଥା, ସମସ୍ତେ ବେଶ ହୋଇଛନ୍ତି ମାଙ୍କ ରୂପରେ, ବେଶ ହୋଇଛନ୍ତି ମାଙ୍କ ରୂପରେ, ଆଉ ହୋଇଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କିଏ ଗୃହିଣୀ ତ ଆଉ କିଏ ଅଧ୍ୟାପିକା ତ କିଏ ପୁଣି ଛାତ୍ରଛାତ୍ରୀ। ରାଜଯୋଗ ମାଧ୍ୟମରେ ଘଣ୍ଟା ଘଣ୍ଟା ଏମିତି ସ୍ଥିର ହୋଇ ଦେବାଦେବୀ ବେଶରେ ରହିପାରନ୍ତି।
ଦେବୀ ମାଟିରେ ଗଢ଼ା ହୁଅନ୍ତି ନା ପ୍ରସ୍ତରରେ? ଦେବୀଙ୍କୁ କିଏ ଗଢ଼ନ୍ତି? ସେ ନିଜେ ଗଢ଼ି ହୁଅନ୍ତି ନା ଆଉ କାହା ହାତରେ ସେ ତିଆରି ହୁଅନ୍ତି? ଏଠି ଯେଉଁ ମୂର୍ତ୍ତି ବା ଦେବୀ ରହିଛନ୍ତି, ଏମାନେ ମାଟିର ନୁହନ୍ତି କିମ୍ବା ପ୍ରସ୍ତର ନୁହନ୍ତି। ନିହାଣ ମୁନ ବି ୟାଙ୍କ ଦେହରେ ଲାଗିନାହିଁ କିମ୍ବା ଛେନି ବି ଲାଗିନାହିଁ। ଏଠି ଏମାନେ ସମସ୍ତେ ମଣିଷ। ଆଉ ଏ ରାଜଯୋଗ କୁହାଯାଏ। ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କ ବେଶରେ ଏବଂ ତା ସହିତ ଯଦି ଆମେ କହିବା ଲକ୍ଷ୍ମୀଙ୍କ ବେଶରେ ମହିଷାସୁର ଏବଂ ସରସ୍ୱତୀ ଏବଂ କାର୍ତ୍ତିକ, ଗଣେଶ ପୁରାପୁରି ବିରାଜମାନ ଅଛନ୍ତି ଏଠି ଦେବୀ। ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ନେଇଛନ୍ତି ମା ଦୁର୍ଗାଙ୍କ ବେଶ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ ଏବଂ ଇଏ କେମିତି ଏତେ ସମୟ ଧରି ରହିପାରୁଛନ୍ତି?
ଓମ୍ ଶାନ୍ତି। ମୋର ଶରୀରର ନାମ ବିକେ ସ୍ୱାଗତିକା। ଆମେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସନ୍ତାନ। ଏଇଟା ହେଉଛି ଆମର ୟୁନିଭର୍ସିଟି, ସ୍ୱୟଂ ଭଗବାନ ପରମପିତା ପରମାତ୍ମାଙ୍କର ୟୁନିଭର୍ସିଟି। ଆମେ ଏଇଠି ଭଗବାନ ଆମକୁ ଆସିକି ପାଠ ପଢ଼ାଉଛନ୍ତି। ଆମେ ହେଲେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା, ପରମାତ୍ମା ପରମପିତା ପରମାତ୍ମାଙ୍କର ଆମେ ସନ୍ତାନ। ଆମେ ସମସ୍ତେ ଆତ୍ମା ମାନେ ଭଗବାନ ଆସିଛନ୍ତି ଆମକୁ ମନୁଷ୍ୟରୁ ଦେବତା ବନେଇବା ପାଇଁ। ଆମେ ସମସ୍ତେ ଦେବତା ଥିଲେ, ଆମେ ସବୁ ବିକାରରେ ବଶୀଭୂତ ହେଇ ଆମେ ସବୁ ମନୁଷ୍ୟ ଦେବ ଗୁଣ ଆମ ଭିତରେ ଯେଉଁ ଥିଲା ସେସବୁ ନଷ୍ଟ ହୋଇଯାଇଛି। ଆମେ ତାକୁ ରାଜଯୋଗ ମାଧ୍ୟମରେ ଆମେ ସେସବୁ ଗୁଣ ଧାରଣ କରି ଆମେ ମନୁଷ୍ୟରୁ ଦେବତା ବନିପାରିବା। ସେଥିପାଇଁ ସ୍ୱୟଂ ଭଗବାନ ଶିବ ପରମପିତା ପରମାତ୍ମା ଆମକୁ ପାଠ ପଢ଼େଇକି ମନୁଷ୍ୟରୁ ଦେବତା ବନେଇବା ପାଇଁ ଆମକୁ ପାଠ ପଢ଼ାଉଛନ୍ତି। ଆମେ ସବୁ ନିଜେ ସବୁ ମନୁଷ୍ୟମାନେ ନିଜେ ଚେଷ୍ଟା କରିକି ରାଜଯୋଗ କରିବା ଦ୍ୱାରା ସବୁ ଦେବୀ ଦେବତାମାନଙ୍କର ଗୁଣ ଧାରଣ କରିକି ଆମେ ବି ସମସ୍ତେ ମନୁଷ୍ୟରୁ ଦେବତା ବନିପାରିବା।
ଇଏ ହେଲା ମାନବର ସବୁଠୁ ଶ୍ରେଷ୍ଠ ସ୍ୱରୂପ। ପରମାତ୍ମାଙ୍କର ବାର୍ତ୍ତା ହେଲା, ଆମର ଲକ୍ଷ୍ୟ ହେଲା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ନାରୀ ଲକ୍ଷ୍ମୀ ଭଳିଆ ଆଉ ନର ନାରାୟଣଙ୍କ ପରି ଏ ପୃଥିବୀରେ ଚଳାଚଳ କରୁ।
ନିଶ୍ଚିତ ଭାବରେ କେମିତି ରହିବାର ଆବଶ୍ୟକତା ରହିଛି। ଆମେ ଯିବା ଏଠି କାର୍ତ୍ତିକ ଯିଏ ରହିଛନ୍ତି, ମହିଷାସୁର ବେଶରେ ଅଛନ୍ତି, ମା ସରସ୍ୱତୀଙ୍କ ବେଶରେ ଅଛନ୍ତି। କେତେ ସମୟ ଧରି ବସୁଛନ୍ତି? ଏଥିପାଇଁ କେତେ ସମୟ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ ଯେଉଁ ଏତି ବସିବା?
ଓମ୍ ଶାନ୍ତି। ତ ଆପଣ ଯେମିତି କହିଲେ କି ପ୍ରାକ୍ଟିସ୍ କରିବାକୁ ପଡ଼େ, ମୁଁ ଟୋଟାଲି ବି ପ୍ରାକ୍ଟିସ୍ କରିନି, ଆଜି ନ୍ୟୁଲି ଆସିଛି। ତ ବାବାଙ୍କ ସାହାରାରେ ହିଁ ମୁଁ ସବୁବେଳେ ଚାଲିଛି ଆଉ ସବୁବେଳେ ଚାଲି ଆସୁଛି। ତ ଏବେ ମୁଁ ଯେମିତି ବସିଛି, ତ ସେଇଟା ମୁଁ ବି ଜାଣିପାରୁନି ମୁଁ କେମିତି ବସିଛି ବୋଲି। ସେଇଟା ବାବାଙ୍କର ଅଟୋମେଟିକଲି ଶକ୍ତି ଆସୁଛି ମୋଠି ରାଜଯୋଗ କଲା ପରେ। ଏଇଟା ବି ବହୁତ ଖୁସି ଲାଗୁଛି ମୋତେ ଅନୁଭବ କରିକି।
ବଡ଼ କଷ୍ଟସାଧ୍ୟ ବ୍ୟାପାର, ଆପଣ କେମିତି ୟାକୁ କରିପାରିଛନ୍ତି?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦୈନିକ ଆଧ୍ୟାତ୍ମିକ ଜ୍ଞାନ ଏବଂ ରାଜଯୋଗର ଅଭ୍ୟାସ କରାଯାଏ। ଆମେ ଆମର ନିଜର ପରିଚୟ, ବାସ୍ତବିକ ଯେଉଁ ସତ୍ୟ ପରିଚୟ, ଆମେ ପରମାତ୍ମାଙ୍କର ସନ୍ତାନ ଏବଂ ପରମାତ୍ମାଙ୍କର ଯେଉଁ ଗୁଣ ବିଶେଷତା ରହିଛି, ଶକ୍ତି ରହିଛି, ସେସବୁର ଆମେ ଅଧିକାରୀ। ତ ଏଇ ପରିଚୟ ଆଧାରରେ ଆମେ ସାରା ଦିନରେ ସବୁକିଛି କରୁ, ଆମ କର୍ମ ବି କରୁ ଏବଂ ଯାହା ଯିଏ ପାଠ ପଢ଼ନ୍ତି ସେମାନେ ପାଠ ମଧ୍ୟ ପଢ଼ନ୍ତି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଆମେ ନିଜ ଭିତରେ ଯେଉଁ ଦିବ୍ୟତା ରହିଛି, ପରମାତ୍ମାଙ୍କର ଯେଉଁ ଜ୍ଞାନ ଗୁଣ ଶକ୍ତି ରହିଛି, ତାକୁ ପରିପ୍ରକାଶ କରିବାର ଆମେ ଲକ୍ଷ୍ୟ ରଖୁ।
ରାଜଯୋଗ ମାଧ୍ୟମରେ ଏଇ ଭଉଣୀମାନେ ତାହା ସମ୍ଭବ କରିପାରିଛନ୍ତି। ଗୋଟେ ପଟେ ପୁରା ସହର, ଆଜି ପୁରା ଦେଶରେ ଯେତେବେଳେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି, ମୃଣ୍ମୟୀ ମୂର୍ତ୍ତି ମାଧ୍ୟମରେ, ମାଟି ମାଧ୍ୟମରେ ମାଙ୍କୁ ଗଢ଼ି ତାକୁ ପୂଜା କରାଯାଉଛି, କିନ୍ତୁ ଏଠି ଯେଉଁ ଭଉଣୀମାନେ ରହିଛନ୍ତି ସେମାନେ ନିଜେ ରାଜଯୋଗ ମାଧ୍ୟମରେ ଘଣ୍ଟା ଘଣ୍ଟା ଧରି ବସି ବିଭିନ୍ନ ମା ଦୁର୍ଗାଙ୍କର, ମା ସରସ୍ୱତୀଙ୍କର, ମା ଲକ୍ଷ୍ମୀଙ୍କର, କାର୍ତ୍ତିକଙ୍କର, ଗଣେଶ ବାବାଙ୍କର ବେଶ ନେଇ ଏଠି ବସିଛନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।